ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଜିଲ୍ଲାପାଳଙ୍କ ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶୁଖୁଆପଡ଼ା ପାରମ୍ପରିକ ପଥର ଶିଳ୍ପକୁ ନୂଆ ରୂପରେଖ ଦେବା ପାଇଁ ଅଣ୍ଟା ଭିଡ଼ିଲେ ଜିଲ୍ଲାପାଳ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ପ୍ରସ୍ତାବିତ ପାର୍କରେ ସ୍ଥାନୀୟ ଶିଳ୍ପୀମାନଙ୍କ କୀର୍ତ୍ତିରାଜିର ସ୍ଥାନ ପାଇବ ବୋଲି କହିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଜିଲ୍ଲାପାଳଙ୍କ ସହ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଶୁଖୁଆପଡ଼ା ଗ୍ରାମରେ ପହଞ୍ଚି ଶିଳ୍ପୀମାନଙ୍କ ସହ ଆଲୋଚନା କରିବା ସହ ପଥର ଶିଳ୍ପର ଅଗ୍ରଗତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶୁଖୁଆପଡ଼ା ଗ୍ରାମର ବହୁ ଉନ୍ନତିମୂଳକ କାର୍ଯ୍ୟ ତଥା ଗ୍ରାମର ମୁଖ୍ୟ ରାସ୍ତା, ସେହି ଗ୍ରାମର ପୁଷ୍କରିଣୀ ପୁନରୁଦ୍ଧାର ସମେତ ଓଳାଶୁଣୀ, ଗାଙ୍ଗୀମଠ ଓ ଲଙ୍ଗୁଳି ମଠର ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପଥର ଶିଳ୍ପୀମାନଙ୍କ ମୁଖ୍ୟ ସମସ୍ୟା ଥିବା କଞ୍ଚାମାଲ ଖୁବ୍ ଶୀଘ୍ର ଓଏମ୍ସି ଜରିଆରେ ମିଳିପାରିବ ବୋଲି ବିଧାୟକ କହିଛନ୍ତି। ଏଥିରେ ବଡ଼ଚଣା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ଦର୍ପଣ ତହସିଲଦାର ବର୍ଣ୍ଣେନ୍ଦୁ ମହାନ୍ତି ଯୋଗଦେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାସହ ଜିଲ୍ଲାପାଳ ବଡ଼ଚଣାର ଖଏରା, ରାଧାଦେଇପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମହାରଣା।
ତ ଶରତ ବାବୁ, କ'ଣ କହିବେ? ଆଜି ଜିଲ୍ଲାପାଳ ଆସିଥିଲେ ଆପଣଙ୍କ ଗାଁକୁ ବୁଲିବା ପାଇଁ, ଏ ସମ୍ପର୍କରେ କ'ଣ କହିବେ?
ଆଜି ବୁଲିବାକୁ ଆସିଥିଲେ କ'ଣ, ଆମ କାରିଗର ଗାଁକୁ ଆସିକି ଦେଖିକି ଗଲେ, ଦେଖି ବୁଲିବାଲିକି ପ୍ରତିଶ୍ରୁତି ଦେଇକି ଗଲେ। ତାଙ୍କ ସାଙ୍ଗରେ ମୋର ଅମର ଶତପଥୀ ବି ଥିଲେ ବିଧାୟକ। ଆଉ ଏସବୁ ପ୍ରତିଶ୍ରୁତି ଦେଇକି ଗଲେ ଯେ କାରିଗରମାନଙ୍କୁ ସବୁ ଭଲ ମନ୍ଦ ହେନତେନ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଦେଇକି ଗଲା ପରେ ବାପ ତ ଏ ଗାର୍ଡ଼େନ୍ ଗୋଟା କରିବା ପାଇଁ ଯାଇଛନ୍ତି। ଆମର କଞ୍ଚାମାଲ ଭଲ ମନ୍ଦ ସେ ବ୍ୟବସ୍ଥା କରିବା ପାଇଁ କହିଦେଇକି ଯାଇଛନ୍ତି। ବୁଲିକି ବି ଅବଶ୍ୟ ଯାଇଛନ୍ତି। ମୁଁ ଗୋଟେ ବି କାରିଗର।
ବହୁତ।
ଆପଣ ଜଣେ ପଥର ଶିଳ୍ପୀ?
ମୁଁ ଜଣେ ପଥର ଶିଳ୍ପୀ।
ଆମର ଯୋଉଟା ସରକାରୀ ମାନ୍ୟତା ପାଇଛି, କିନ୍ତୁ ଗାଁରେ ଅଦ୍ୟାବଧି ବି ସମସ୍ୟା ରହିଛି। କ'ଣ କହିବେ ଆଜି ପରିଦର୍ଶନ କଲେ?
ଦେଖନ୍ତୁ, ଆମ ଏଇ ଯୋଉ ଏରିଆ ଥିଲା ପବ୍ଲିକ ସାଙ୍ଗରେ ପୂର୍ବରେ ବି ଆମେ କଥା କରିଥିଲୁ। ଆଜି ଟୁରିଜମ ସେକ୍ରେଟାରୀ, ଟେକ୍ସଟାଇଲ ସେକ୍ରେଟାରୀ ସାଙ୍ଗରେ ବି ମୋର କଥା ହେଇଥିଲା। ମ୍ୟାଡ଼ାମ ବି ଇଣ୍ଟରେଷ୍ଟେଡ୍ ଅଛି ଏଠି ବଡ଼ ପ୍ରୋଜେକ୍ଟ ନେବା ପାଇଁ। ତ କଣ୍ଟିନ୍ୟୁସଲି ଡିପାର୍ଟମେଣ୍ଟ ସାଇଡ୍ରେ ବି ଜନମାନଙ୍କ ଅଛନ୍ତି। ବାକି ଦୁଇଟା ଆମର ପାର୍ଟ ଅଛି। ଗୋଟେ ଏଠି ଯୋଉ ଶିଳ୍ପ ଯୋଉ କାର୍ଯ୍ୟ ଚାଲୁଛି ତାକୁ କେମିତି ଆମେ ପ୍ରମୋଟ କରିପାରିବା। ସେକେଣ୍ଡ, ଯୋଉ ବାକି ମୌଳିକ ସୁବିଧା ପାଇଁ ଯୋଉ ଜନମାନଙ୍କ କହିଥିଲେ ସେ ଦୁଇଟା ପାର୍ଟ। ତ ସେ ଉପରେ ଆମର କିଛି ଆଲୋଚନା ହେଇଥିଲା। ଦୁଇଟା ତିନିଟା ଅପସନ୍ ଉପରେ ଆମର ଆଲୋଚନା ହେଲା। ଆମେ ତାଙ୍କୁ କହିଲୁ କି ଆପଣ ମଝିରେ ବି ସେ ଆଲୋଚନା କରିକି ଜଣାନ୍ତୁ କି ଆପଣଙ୍କୁ କୋଉ ଅପସନ୍ ଭଲ ଲାଗୁଛି, କେମିତି ଆମେ ଡେଭଲପ୍ କରିପାରିବୁ। ତ ଯେ ଲାଇନରେ ଏଠି ଯୋଉ ଆମର କାରିଗର ମାନେ ଅଛନ୍ତି, ଯେ ଲାଇନରେ ସେ ଚାହିଁବେ ସେ ଲାଇନରେ ଆମେ ଡେଭଲପମେଣ୍ଟ କରିବା। ସେକେଣ୍ଡ, ଯେମିତି ଆମର ମୌଳିକ ସୁବିଧାର ଯୋଉ ଅଲଗା କଥା ଅଛି, ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି, ସେ ଆମେ ଏବେ ଭିଜିଟ୍ କରିକି ଆସିଲୁ, ତାର ବି କାର୍ଯ୍ୟ ଚାଲୁଛି। ତ ଆମର ଯେତେ ଜିପି ଅଛନ୍ତି, ଯେତେ ଭିଲେଜ ଅଛି, ସବୁ ସେ ଭିତରେ କଭର ହେବ। ବାକି ଯୋଉ ଛୋଟ ମୋଟ ଇସ୍ୟୁ ଅଛି, ଯେମିତି ସ୍କୁଲ ରିପେୟାର ଅର୍ ସେ will take on.
Road facilities କଥା କରି କଞ୍ଚାମାଲ, ସେମାନଙ୍କର ଯୋଉ କଞ୍ଚାମାଲ ରହିଛି।
ସେ ମୁଁ କହିଲି ନାଇଁ, ଯୋଉ କଞ୍ଚାମାଲରେ ଯୋଉ ଆପଣଙ୍କର ହେଇଥିଲା, ଏବେ ଯୋଉ ଆମର ସ୍ପେସିଫିକଲି ଆପଣ ଧର୍ମଶାଳା ଯୋଉ ଏରିଆ ଆସୁଛି, ସେଠି ଆମର ପ୍ରାୟ 40ଟା ସୋର୍ସ ଅଛି। ତାଙ୍କର ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଁ ପ୍ରେଜେଣ୍ଟେସନ ବର୍ତ୍ତମାନ ଚାଲିଛି। ତ ହୋପଫୁଲ ଅଛି ଏହି ମାସ ଭିତରେ ଗୋଟେ ଥର ଏନଭାୟରମେଣ୍ଟ କ୍ଲିୟରେନ୍ସ ଆସିଗଲେ ଆମ ଟେଣ୍ଡର ପାଇଁ ଯିବେ, ମାର୍ଚ୍ଚ ଥ୍ରୁରେ ହେଇସାରିବ। ସେକେଣ୍ଡ, ଆମ ଗୋଟେ ଷ୍ଟୋନ୍ କଞ୍ଚାମାଲ ପାଇଁ ଗୋଟେ ପ୍ଲାନିଂ OMC ଥ୍ରୁରେ କରିବାକୁ ଚେଷ୍ଟା କରୁଛୁ। ଏମସି ଯୋଉ OMC ଅଲଗା କିଛି କର୍ପୋରେଟ ହାଉସ୍ ଥ୍ରୁରେ, ତ ସେଠି ଆମର ଷ୍ଟକ୍ ରହିବ, ସେ ଷ୍ଟକ୍ କରିକି ରଖିବେ ଆଉ ଯେବେ ଦରକାର ପଡ଼ିବ ଆମର ଯୋଉ କାରିଗର ମାନଙ୍କ ଅଛନ୍ତି ସେ ଥ୍ରୁରେ ନେଇପାରିବେ।
ସାର୍, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଠିକ୍ ସେ କାମ କରୁନାହାନ୍ତି, ଯାହାକି ଠିକାଦାର କାମ ନ କରେ ବାରମ୍ବାର ଦୁର୍ଘଟଣା ହେଉଛି, ରାସ୍ତା ଜାମ୍ ହେଉଛି। ଆଜି ମଧ୍ୟ ଦେଢ଼ ଘଣ୍ଟା ଧରି ଆପଣ ଫସିଛନ୍ତି, କ'ଣ କହିବେ ସେ ସମ୍ବନ୍ଧରେ?
ଦେଖନ୍ତୁ, ଆମର କ'ଣ ଅଛି, ଦୁଇଟା ଆମର ଯୋଉ ଅଛି, ଦୁଇଟା ଯୋଉ ଅଛି ତାର ବାଲାନ୍ସ ଚାଲୁଛି। ଗୋଟେ ଆମର ଯୋଉ ଜୁନ୍ ଭିତରେ କାର୍ଯ୍ୟ ସରାଇବାର ଅଛି, କ୍योंकि ତାପରେ ଗୋଟେ ଥର ବର୍ଷା ଆସିଯିବେ, ଏଇ 4 ମନ୍ଥସ୍ ପାଇଁ ଡିଲେ ହେଇଯିବ। ସେ ନେଇକି କଣ୍ଟିନ୍ୟୁସଲି ସେ ପ୍ଲାନ୍ ଓପନ୍ କରୁଛୁ। ତ ଆମର ଯୋଉ ଲାଷ୍ଟ ରୋଡ ସେଫ୍ଟି ମିଟିଂ ହେଇଥିଲା, ସେଠି ଆମର ଦୁଇଟା ପ୍ରୋଜେକ୍ଟ ପାର୍ଟ ଉପରେ ଆମେ ସ୍ପେସିଫିକାଲି ଫୋକସ୍ କରିଥିଲୁ। ଗୋଟେ ରୋଡ ରିପେୟାର, ଯେମିତି ଆପଣ ଦେଖିଛନ୍ତି ଏଠି ଆଉ ସେକେଣ୍ଡ ଯୋଉଠି ଯୋଉଠି ରୋଡ ସାଇନେଜ ଲଗାଇବାର ଅଛି। ଫର୍ଦର ଆଜି ବି ତାଙ୍କୁ ଆମେ କହିଥିଲୁ, ନେକ୍ସଟ 2 ଦିନ ଭିତରେ ସେ ପ୍ଲାନ୍ ନେଇକି ଆସିବେ, ଯୋଉ ଡାଇଭର୍ସନ ରୁଟ୍ ଯୋଉ ଅଲଗା ଅଲଗା କଲେ, ସେ ଡାଇଭର୍ସନ ରୁଟ୍ରେ କେମିତି और ବେନିଫିଟ୍ ହେଇପାରିବେ, କେମିତି ଟ୍ରାଫିକ୍ ଲୋଡ କମ୍ ହେଇପାରିବ। ତ 2 ଦିନ ଭିତରେ ସେ
ସାର୍, ଜିଲ୍ଲା ପ୍ରଶାସନ କ୍ରସର ହବ୍ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମର ଯୋଉ କ୍ରସର ହବ୍ ଯୋଉ ଥିଲା, ସେ ଉପରେ ଆମର ଯୋଉ କ୍ରସର ମାଲିକ ମାନଙ୍କ ଅଛନ୍ତି ତାଙ୍କର ଇଡକୋ ଥ୍ରୁରେ ଅଲରେଡି କଥା ହେଇଗଲେ। ମୌଳିକ ସୁବିଧା ସେଠି ଆମ ସାଇଡ୍ରେ ଯୋଉ ବେସ୍ ଡେଭଲପମେଣ୍ଟ ହେଇକି କ'ଣ କ'ଣ ଇଡକୋ ଦେବେ, ସେ ଅଲରେଡି ଫାଇନାଲାଇଜ ହେଇଗଲେ।
ଆମର ଲ୍ୟାଣ୍ଡରେ ଯେଉଁ ଅଛି ଯାଇକି ଲ୍ୟାଣ୍ଡ ଡିମାର୍କେସନ ଆରମ୍ଭ ହେଇଗଲା, ତ କିଛି ଦିନ ଭିତରେ ଆମର ଯେଉଁ ପ୍ୟାଚ୍ ଅଛି ଆମେ ଡେଭଲପ୍ କରିକି ତାଙ୍କୁ।
କିନ୍ତୁ ତାର ମୌଳିକ ବହୁତ ସମସ୍ୟା ବି ରହିଛି।
ଅନେକ ସମସ୍ୟା ଅଛି, ଏ ସମ୍ପର୍କରେ ଆମେ ଅବଗତ। ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପୀ ବିଭାଗ ଏ ସଂକ୍ରାନ୍ତ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ କରିଥିଲା। ଆଉ ଜିଲ୍ଲାପାଳ ଆସିଛନ୍ତି, କ'ଣ କ'ଣ କରାଯାଇପାରିବ ତାର ପ୍ଲାନ୍ ୱେରେ କରାଯିବ। ରାସ୍ତା, ପିଇବା ପାଣି ଏବଂ ୱାର୍କସପ୍, ଯେଉଁମାନେ ପଥର କେମିତି ପାଇବେ, ଯେଉଁମାନେ ଏ ବାବଦରେ ଭାବୁଛି।
ଦେଖି ଆଜି ବର୍ତ୍ତମାନ ଦିନ ତମାମ ଆଜି ଜିଲ୍ଲାପାଳ ଆପଣ ବୁଲୁଛନ୍ତି, କ'ଣ ବର୍ତ୍ତମାନ ପାଇଁ କ'ଣ ଭିଜନ ରହିଛି?
ଆମେ ଗୋଟେ ପଞ୍ଚାୟତ ଦେଖିଲୁ, ଖଇରା ପଞ୍ଚାୟତ, ସେ ଗୋଟେ ମଡେଲ ପଞ୍ଚାୟତ ଭଳି ହେଇଛି, ତାର ଡେଭଲପମେଣ୍ଟ କେମିତି ହେଇଛି। ପୋଖରୀ ଦେଖିଲୁ ଦୁଇ ତିନୋଟି ଜାଗାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଉଛି, ମେଗା ୱାଟର ସପ୍ଲାଏର ସୋର୍ସ ଦେଖିଲୁ। ପରବର୍ତ୍ତୀ ଅବସ୍ଥାରେ ଆମେ ବାଲିଚନ୍ଦ୍ରପୁରକୁ ଯିବୁ। ଶୁଖୁଆପଡ଼ା ପରେ ବାଲିଚନ୍ଦ୍ରପୁରକୁ ମାର୍କେଟ କମ୍ପ୍ଲେକ୍ସ ଏବଂ ସେଠିକା ଲାଇଭଲିହୁଡ୍ ପ୍ରୋଜେକ୍ଟ ଯେଉଁ ହେଉଛି ତାକୁ ଦେଖିବୁ ଏବଂ SHG group ମଧ୍ୟ ଯେଉଁମାନେ କାମ କରୁଛନ୍ତି ସେ ମଧ୍ୟ ଆଲୋଚନା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।